ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାରେ ଅନେକ ଲୋକ ଗାଁର ବସବାସ କରନ୍ତି। ବର୍ତ୍ତମାନ ମଧ୍ୟ ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ଷକରେ ଥରେ ଧାନ ଚାଷ କରନ୍ତି ଓ ବିକ୍ରି କରି ଜୀବନଯାପନ କରନ୍ତି। ବର୍ତ୍ତମାନ ଚାଷ ସମୟ, ଚାଷୀମାନେ ସାର କିଣି ବର୍ଷକର ଫସଲ ଲଗାଇବା ପାଇଁ ଚିନ୍ତାଗ୍ରସ୍ତ। ସାରର କଳାବଜାରୀ ବହୁତ ଜୋରସୋରରେ ଚାଲିଛି। ଲୋକମାନେ ଋଣ କରି ସାର ଚଢ଼ା ଦରରେ କିଣି ଚାଷ କାମରେ ଲଗାଉଛନ୍ତି। କଳାବଜାରୀର ପ୍ରତ୍ୟେକ ବର୍ଷ ଜୋରସୋରରେ ଚାଲିଛି। ୟୁରିଆ ସରକାରୀ ଦରରେ 266 ଟଙ୍କା ଥିବା ବେଳେ କଳାବଜାରୀ କରୁଥିବା ଦୋକାନୀମାନେ 600 ଟଙ୍କାରେ ଓ ଗ୍ରୋମର ସାରର ଦର ସରକାରୀ 2300 ଟଙ୍କା ହୋଇଥିବା ବେଳେ ଦୋକାନୀମାନେ କଳାବଜାରୀ କରି 2800 ଟଙ୍କାରେ ବିକ୍ରି କରୁଛନ୍ତି। ରାଇରଙ୍ଗପୁରର ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟକୁ ସାରଗୁଡ଼ିକ ସହଜରେ ଚୋରାଚାଲାଣ କରାଯାଉଛି। ରାଇରଙ୍ଗପୁରର ଏଡିଓ ଜୁନ୍ମୟ ମହାନ୍ତି ଏଗୁଡ଼ିକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଲାଇସେନ୍ସ ରଦ୍ଦ କରିବେ ବୋଲି କହିଛନ୍ତି।
ମହାନ୍ତ।
କ'ଣ କହିବେ, ସାର କଳାବଜାରୀ ଯେଉଁ ହେଉଛି?
ଆଉ ଏଇ ଚାଷ ପାଇଁ ଅସୁବିଧା ହେଉଛି, ଆଉ ସାର ଫାର ଦେବା ପାଇଁ ଏତେ ରେଟ୍, ଚଢ଼ା ରେଟ୍ରେ ବିକ୍ରି ହେଉଛି, ଆଉ ଆଣୁଛୁ ଆଉ।
ଟଙ୍କା ଋଣ କରିଛନ୍ତି ବହୁତ?
ଟଙ୍କା ଋଣ ହଁ କରାହେଇଛି ଏଇ ଚାଷ ପାଇଁ। ତାପରେ ମାନେ କିଛି ଇଏ ହେଉନାହିଁ।
ସାର କେଉଁଠୁ ଆଣୁଛନ୍ତି ଚଢ଼ା ରେଟ୍ରେ?
ଏ ରାଇରଙ୍ଗପୁର।
ରାଇରଙ୍ଗପୁର ଚଢ଼ା ରେଟ୍ରେ ଆଣୁଛନ୍ତି?
ଆଜ୍ଞା।
ଆଉ ଋଣ କରିଛନ୍ତି ଆପଣ?
ହଁ, ଋଣ କରିଛି। କେମିତି ଋଣ ସୁଝା ହେବ?
ଚିନ୍ତା।
ହଁ, ସେ ଚିନ୍ତାରେ ସେ ପାଇଁ ଚାଷୀ ଭାଇମାନେ ଆତ୍ମହତ୍ୟା ବି କରୁଛନ୍ତି ଆଉ କରିବେ ବି।
ଶ୍ରୀମତୀ ଜୁନ୍ମୟୀ ମହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ସାରର ଯେଉଁ କଳା ବଜାର ଚାଲିଛି ବେଧଡ଼କ ଭାବରେ, ଆପଣ କ'ଣ ପଦକ୍ଷେପ ନେବେ ଆପଣ?
ଦେଖନ୍ତୁ, ଆଜି ମୁଁ ଏଇ ଏଡ଼ିଓ ରାଇରଙ୍ଗପୁର ହିସାବରେ ଦାୟିତ୍ୱ ନେଲି। ତେଣୁ ଏଇ ଯେଉଁ ସାରର କଳାବଜାରୀ ଚାଲିଛି, ତାହା ନିହାତି ଭାବେ ପଦକ୍ଷେପ ନେବା ଉଚିତ। କାରଣ ଚାଷୀ ଚାଷ ଉପରେ ନିର୍ଭର କରି ଯିଏ ଚାଲୁଛି, ସାରର ମୂଲ୍ୟ ଅଧିକ ହେଲେ ତାକୁ ନିଶ୍ଚିତ କ୍ଷତିଗ୍ରସ୍ତ ହେବ। ତେଣୁ ଆମେ ଚାହୁଁଛେ ଚାଷୀ ଠିକ୍ ରେଟ୍ରେ ପାଉ ଏବଂ ଯେଉଁ ଚାଷୀମାନଙ୍କଠୁ କମ୍ପ୍ଲେନ୍ ଆସିବ କି କୌଣସି ତରଫରୁ ଆମକୁ ଯଦି କମ୍ପ୍ଲେନ୍ କୌଣସି ରିଟେଲରଙ୍କ ବିରୁଦ୍ଧରେ ଆସିବ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ସମସ୍ତ ଆମର ଏଗ୍ରିକଲଚର ଟିମ୍, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ପ୍ରତ୍ୟେକ ବ୍ଲକରେ ଗଠିତ ହେଇଛି, ଯାହାର ବିଓ, ତହସିଲଦାର ଏବଂ ପୋଲିସ ପର୍ସନାଲକୁ ନେଇ କମିଟି ଗଠନ କରାହେଇଛି, ସେ କମିଟି ତା'ର ତୁରନ୍ତ ପଦକ୍ଷେପ ନେବେ ବୋଲି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି। ଆଉ ଏଡ଼ିଓ ହିସାବରେ ଆମର ଯେଉଁମାନେ ଏମିତି କିଛି କାର୍ଯ୍ୟ କରିବେ, ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମିତି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଚାଷୀମାନଙ୍କୁ ଅଯଥା ହଇରାଣ କରନ୍ତୁନି ଏବଂ ଯେତିକି ରେଟ୍ରେ ତାଙ୍କୁ ପାଇବା କଥା ସେତିକି ତାଙ୍କୁ ଦିଆଯାଉ, ସେତିକି ରେଟ୍ରେ ତାଙ୍କୁ ଦିଆଯାଉ। ଏବଂ ଯେଉଁ ଜିନିଷ ସେ ଚାଷୀଙ୍କୁ ଟ୍ୟାଗିଂ କରୁଛନ୍ତି, ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, କିଛି ଟ୍ୟାଗିଂ କରନ୍ତୁ ନାହିଁ, ଯାହାଫଳରେ ସାରର ମୂଲ୍ୟ ଅଧିକ ହୋଇଯାଉଛି ଏବଂ ଚାଷୀମାନେ ତାକୁ ବ୍ୟବହାର କରିବା ପାଇଁ କଷ୍ଟ ତାଙ୍କୁ ହେଉଛି। ତେଣୁ ଆପଣ ଯିଏ ଚାହୁଁଛନ୍ତି ତାକୁ ଦିଅନ୍ତୁ। ଆଉ କୌଣସି କମ୍ପ୍ଲେନ୍ ଆସିଲେ ଏଡ଼ିଓ ହିସାବରେ ମୁଁ ତୁରନ୍ତ ପଦକ୍ଷେପ ନେବି ଏବଂ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ ତ ହେବ, ଯଦି ବି ଅଧିକ ପଦକ୍ଷେପ ନେବାକୁ ହେବ, ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରିବାକୁ ମଧ୍ୟ ଆମେ ବାଧ୍ୟ ହେବୁ। ତେଣୁ ଆମେ ଚାହୁଁଛୁ ଯେ ସେମିତି କିଛି ପରିସ୍ଥିତି କରନ୍ତୁନି। ଆଉ ଯେହେତୁ ଓଡ଼ିଶା ଆମର ଚାଷୀଙ୍କର ରାଜ୍ୟ, ଚାଷୀଙ୍କର ହିତ ପାଇଁ ସମସ୍ତେ କରନ୍ତୁ ଆଉ ବାହାର ରାଜ୍ୟକୁ ଚାଲାଣ କରନ୍ତୁ ନାହିଁ ବୋଲି ମୋର ଏଡ଼ିଓ ହିସାବରେ ସମସ୍ତଙ୍କୁ ଅନୁରୋଧ। ଏତିକି କହିକି ମୁଁ ମୋର ଆଜିର ମେସେଜଟିକୁ ରଖୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ହଁ, ଘର ଏଇ ରାଇରଙ୍ଗପୁର କଣ୍ଟାବଣି। ଆଉ ଆମେ ଏତେ ମାନେ ଦାମ ଦେଇକରି ସାର ଆଣୁଛୁ, ଆଉ ଧାର ଉଧାର କରି ଆଣୁଛୁ ଆମେ, ଆଉ ଆମେ କେମିତି ସୁଝିବା? ଲୋନ୍ ତୋନ୍ କରି ବି ଆମେ ଆଣିଛୁ, ଆଉ ସୁଝିଲା ବେଳକୁ ଆମକୁ ଟିକେ କଷ୍ଟ ଲାଗୁଛି, ଯାହାଫଳରେ କି ମାନେ ଝାମେଲା ବି ହେଉଛି, ମାନେ ଚାଷୀମାନେ ଆତ୍ମହତ୍ୟା ବି କରୁଛନ୍।
ବର୍ଷାରେ ଠିକ୍ ସେ ଧାନ ଚାଷ ବି ହେଉ
ନାଇଁ, ବର୍ଷାରେ ମାନେ ଠିକ୍ ସେ ଧାନ ଚାଷ ବି ହେଇତେ ନାହିଁ, ଆଉ କି ଚଳବା ପାଇଁ ଟିକେ ବହୁତ କଷ୍ଟ ହେଉଛି।
ତ ଲୋନ୍ ଗୁଡ଼ା କେମିତି ସୁଝିବ?
ଆଉ ସେଇଟା ତ ମାନେ ଲୋନ୍ ସୁଝିବାର ଦେଇକରି ତ ନାଇଁ ସୁଝି ପାରିଲେ ତ ଘରେ ଗଣ୍ଡଗୋଳ ହବ ନା, ଆତ୍ମହତ୍ୟା ବି କରୁଛନ୍ ଲୋକ।
ଅଞ୍ଜଳି ମହାନ୍ତ।
ଘର?
କଣ୍ଟାବଣି।
କ'ଣ କହିବେ, ଏଇ ଯେଉଁ ସାର କଳା ବଜାର?
କଳାବଜାରୀ?
କଳା ବଜାରରେ ସାର ବହୁତ ରେଟ୍ରେ ବିକ୍ରି ହେଉଛି, ୟୁରିଆ ବି, ଗ୍ରୋମର ବି। ଆମେ ଚାଷୀ ଭାଇ ଲୋକ, ଆମେ କେଉଁଠି ଏତେ ରେଟ୍ରେ ତ ଆମେ କିଣିପାରିବୁ ନାହିଁ ନା। ଆଉ ଯେଉଁ ଲୋନ୍ ଏଠୁ ସେଠୁ ଲୋନ୍ ନେଇକି ଆମେ ଚାଷ କାମରେ ଲଗାଉଛୁ, ଚାଷରେ ତ ସେ ଏତେ ଲାଭ ତ ହେଉନି। ଯେଉଁ ତ ହେଉଛି ବିକ୍ରି ହେଉଛି, ଯେଉଁ କମ୍ ରେଟ୍ରେ ନିଆ ହେଉଛି।
ଯେଉଁ ଲ୍ୟାମ୍ପରେ ଦିଆହେଲେ ସେ ବେଶୀ ଦାମରେ ସେଇଟା ଯାଉଛି। ଯେଉଁ ଚାଷୀ ଭାଇ ଆମେ କମ୍ ରେଟ୍ରେ ଯେତେବେଳକୁ ଆମଠୁ ନିଆ ହେଉଛି, ବହୁତ କ୍ଷତି ହେଉଛି ନା।
ବଜାରରୁ ବି ଚଢ଼ା ରେଟ୍ରେ ନେଉଛନ୍ତି?
ହଁ, ରାଇରଙ୍ଗପୁର ବଜାର ଚାଲିଛି।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।